ରାଜୀବର ଆଖିରେ ନିଦ ନଥାଏ। କେମିତି ବା ସେ ଶୋଇବ? ସେ କେବଳ ଭାବୁଥାଏ, ଠାକୁରେ, କାହିଁକି ମୋତେ ଗରିବଟିଏ କରି ଜନ୍ମ କଲ? କାହିଁକି ମୋ ପାଖରେ ଧନ ଦୌଲତ କିଛି ବି ନାହିଁ? ଦେଖୁଛ ତ ସାହି ପଡ଼ିଶା ଲୋକମାନେ କେମିତି ଉନ୍ନତି କରୁଛନ୍ତି। ପୁଳା ପୁଳା ଟଙ୍କା ତାଙ୍କ ପାଖରେ, ଗାଡ଼ି ପରେ ଗାଡ଼ି, କୋଠା ପରେ କୋଠା। ମୁଁ କି ଦୋଷ କରିଥିଲି? ମୋତେ ଆଜି ଗରିବଟିଏ ସଜେଇଦେଲ ଠାକୁରେ। ମୁଁ କ'ଣ ତାଙ୍କ ପରିକା ବଡ଼ ଲୋକ ହୋଇପାରିବିନି? ଏମିତି କେତେ କ'ଣ କଥା କହି ରାଜୀବ ଅଭିମାନ କରୁଥାଏ ଠାକୁରଙ୍କ ଉପରେ। ପୁଣି ମନେ ମନେ ସ୍ଥିର କଲା, ଟଙ୍କା ପଇସା ନାହିଁ ବୋଲି କେହି ମୋତେ ଭଲ ପାଉନାହାନ୍ତି, ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଏ ଜୀବନ ରଖିକି ଲାଭ ବା କ'ଣ? ଯାଉଛି, ଆଜି ଘର ଛାଡ଼ି ଚାଲିଯିବି, ଜୀବନ ହାରିଦେବି। ଏଇ କଥା ଭାବି ରାଜୀବ ଘରୁ ଗୋଡ଼ କାଢ଼ିଲା। ସବୁକିଛି ତୁଚ୍ଛ କରିଦେଲା ରାଜୀବ। ଭାବିଲା, ପାଖ ଜଙ୍ଗଲକୁ ଚାଲିଯିବି, ବାଘ ହଉ ନହେଲେ ଭାଲୁ, ତାରି ମୁହଁରେ ଯିବି, ନହେଲେ କେଉଁଠିକି ଡେଇଁ ପଡ଼ିବି। ଏଇ କଥା ଭାବି ଘର ଛାଡ଼ି ଚାଲି ଆସିଲା ରାଜୀବ। ସେତେବେଳକୁ ରାତି ଆସି ଅନେକ ହେଲାଣି। ବାଟରେ ଚାଲିଥାଏ ରାଜୀବ। ତା ମନରେ କେବଳ ଗୋଟିଏ ଚିନ୍ତା, ଯଦି ବଞ୍ଚିବି ବଡ଼ ଲୋକଟି ହେଇ ବଞ୍ଚିବି, ସମ୍ମାନ ପାଇବି, ଲୋକମାନେ ମୋତେ ଭଲ ପାଆନ୍ତୁ, ମୋର ଆଦର କରନ୍ତୁ, ସମସ୍ତେ ମୋର ଜୟ ଜୟକାର କରନ୍ତୁ, ଧନ ଦୌଲତରେ ଭରି ହେଇଯାଉ ମୋର ଘର। ଆଉ ଯଦି ମରିଯିବି ସେମିତି ମରିଯାଏ, କିଛି ମୋର ଦରକାର ନାହିଁ। ଦୈବ ଯୋଗକୁ ରାତି ପାଇ ଆସିଲା। ରାଜୀବ ମରିବ ବା କ'ଣ? ଏଥର ଜଙ୍ଗଲ ଭିତରକୁ ପଶିଲା। ଜଙ୍ଗଲ ଭିତରେ କୁଆକୋଇଲିମାନଙ୍କର ରାବ ଶୁଭୁଥାଏ। କିଚିରିମିଚିରି ଶବ୍ଦରେ ଜଙ୍ଗଲଟା ଫାଟି ପଡ଼ୁଥାଏ। ଯେତେବେଳେ ଯାଇ ଜଙ୍ଗଲ ମଝିରେ ପହଞ୍ଚିଛି, ଆଉ ତାକୁ ସ୍ୱର ଶବ୍ଦ ଶୁଭିଲାନି। ସୁନସାନ ଜାଗା। ଦେଖିଲା ଗଛ ମୂଳରେ କେହି ଜଣେ ବସିଛନ୍ତି, ତପସ୍ୱୀଟିଏ। ରାଜୀବର ତ ମୁହଁ ଶୁଖିଯାଇଛି। ସେ ଏକ ଲୟରେ ଚାଲିଥାଏ। ହଠାତ୍ ତପସ୍ୱୀ ଜଣକ ରାଜୀବକୁ ଡାକ ପକାଇଲେ ଆଉ କହିଲେ, କିରେ, କୁଆଡ଼େ ଯାଉଛୁ? କ'ଣ ହେଇଛି ତୋର? ତୋ ମୁହଁ କ'ଣ ପାଇଁ ଶୁଖିଯାଇଛି? ତପସ୍ୱୀ ଜଣକ ସବୁ ଜାଣିପାରିଲେ, ତଥାପି ଟିକେ ପଚାରିଲେ। ରାଜୀବ ପୁଣି କହୁଥାଏ, ଆଉ କିଛି ପଚାରନ୍ତୁନି ମୋତେ, ମୁଁ ମୋର ଜୀବନ ହାରିବାକୁ ଆସିଛି। ରାଜୀବର ମୁହଁରୁ ଏମିତି କଥା ଶୁଣିବା ପରେ ତପସ୍ୱୀ ଜଣକ କହିଲେ, ଆରେ ଜାଣିନୁ କି ତୁ, ଅନେକ ଜନ୍ମର ତପସ୍ୟା ଫଳରେ ପ୍ରଭୁ ତୋତେ ମଣିଷ ଜନ୍ମଟିଏ ଦେଇଛନ୍ତି, ପୁଣି ଶ୍ରେଷ୍ଠ ଜନ୍ମଟିଏ। କାହିଁକି ଜୀବନ ହାରୁଛୁ? କାହିଁକି ଜାଣି ଜାଣି ପାପ କରୁଛୁ? ରାଜୀବ ଯେତେବେଳେ ଏଇ କଥା ଶୁଣିଛି, ସେ ଆହୁରି ଜୋରରେ କାନ୍ଦି କାନ୍ଦି କହିଲା, ତମେ କେଉଁଠୁ ଜାଣିବ ଗରିବଟିଏ ହେବାର ଦୁଃଖ? ତମେ କେଉଁଠୁ ଜାଣିବ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ କେମିତି ଚଳନ୍ତି ଏ ସଂସାରରେ? ଆଖି ସାମ୍ନାରେ ବଡ଼ ଲୋକମାନଙ୍କୁ ଦେଖି ସହିପାରୁନି ମୁଁ। ଠାକୁର ମୋତେ ଗରିବଟିଏ କରି ଜନ୍ମ ଦେଇଛି। ନା କାହାଠାରୁ ସମ୍ମାନ ପାଉଛି, ନା କାହାର ପ୍ରିୟ ହୋଇପାରୁଛି। ଏ ଜୀବନ ରଖି ମୋର କିଛି ଲାଭ ନାହିଁ। ମୁଁ ଭାବିଛି ମୋ ଜୀବନକୁ ମୁଁ ହାରିଦେବି। ତପସ୍ୱୀ ଜଣକ ଦେଖିଲେ ଲୋକଟି ବୁଝିବାକୁ ନାରାଜ। ଶେଷରେ କହିଲେ, ଏହା କ'ଣ ତୋର ଶେଷ ନିଷ୍ପତ୍ତି? ତୁ ଆଗକୁ ଯା, ରାସ୍ତାଟିଏ ପାଇଯିବୁ। ତପସ୍ୱୀଙ୍କ ଠାରୁ ଏଇ କଥା ଶୁଣିବା ପରେ ରାଜୀବ ପୁଣି ଭାବିଲା, ବୋଧେ ଏଇଟା ଶାନ୍ତ ପରିବେଶ, ଆଠାରୁ ଟିକେ ଆଗରେ ବୋଧେ ମୋର ମରଣର ବାଟ। ସେଇଥିପାଇଁ ସନ୍ନ୍ୟାସୀ ମୋତେ ବାଟଟିଏ ବତେଇଦେଲେ। ରାଜୀବ ସେଇ ବାଟରେ ଚାଲିଲା। କିଛି ଦୂର ଯାଇଛି କି ନାହିଁ, ସେ ଆଶ୍ଚର୍ଯ୍ୟ ହେଇଗଲା। ତା ଆଖିରେ ସେ ଯାହା ଦେଖିଲା, ସେ ଦେଖିଲା ବହୁତ ଗୁଡ଼ିଏ ରୂପା ସେ ଜଙ୍ଗଲ ଭିତରେ ଠା ଠା ହେଇ ପଡ଼ିଥାଏ। ସେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏତେ ଗୁଡ଼ିଏ ରୂପା କେଉଁଠୁ ଆସିଲା? ବୋଧେ ଲୋକମାନେ ଏଇଠିକି ଆସୁଛନ୍ତି ଆଉ ତପସ୍ୱୀ ଜଣକ ତାଙ୍କୁ ବାଟ ଦେଖାଇ ଦେଉଛନ୍ତି। ସମସ୍ତେ ଏଇଠୁ ରୂପା ନେଉଛନ୍ତି, ତାକୁ ନେଇ ବଜାରରେ ବିକି ଦେଉଛନ୍ତି ଆଉ ବଡ଼ ଲୋକ ହେଇଯାଉଛନ୍ତି। ଏଇ କଥା ଭାବି ସେ ଯେଉଁ ଗାମୁଛାଟିଏ ପକାଇଥିଲା, ସେ ଗାମୁଛା ଖୋଲିଲା ଆଉ ସେଥିରୁ ଅନେକ ଗୁଡ଼ିଏ ରୂପା ନେଇଗଲା। ଗଲାବେଳେ ଆଉ ସନ୍ନ୍ୟାସୀଙ୍କୁ ଦେଖା କଲାନି, ଅନ୍ୟ ଏକ ବାଟରେ ଚାଲିଗଲା। ଯାଇ ପହଞ୍ଚିଲା ତାର ଘରେ। ସମସ୍ତେ ଦେଖି ବଡ଼ ଖୁସି ହେଇଗଲେ, ଆରେ ଏତେ ଗୁଡ଼ାଏ ରୂପା କେଉଁଠୁ ଆସିଲା? ରାଜୀବ କାହାରିକୁ କିଛି କହୁନଥାଏ। ସବୁତକ ରୂପା ନେଇଗଲା, ବଜାରରେ ବିକ୍ରି କରିଦେଲା ଆଉ କେତେ ଗୁଡ଼ିଏ ଟଙ୍କା ମଧ୍ୟ ଆଣିଲା। ଏଥର ରାଜୀବର ଖୁସି କହିଲେ ନ ସରେ। ସେ ମନେ ମନେ କହୁଥାଏ, ଠାକୁରେ ତୁମକୁ ଧନ୍ୟବାଦ, ଏଇଆ ତ ମୁଁ ଚାହୁଁଥିଲି, ମୋ ପାଖରେ ଟଙ୍କା ହେଇଯାଉ, ସୁନା ରୂପା ହେଇଯାଉ।
ମୁଁ ଜଣେ ବଡ଼ ଲୋକ ହେଇଯାଏ, ଜଣେ ଧନୀ ହେଇଯାଏ, ସମସ୍ତଙ୍କର ସମ୍ମାନ ମିଳୁ, ସମସ୍ତେ ମୋତେ ଆଦର କରନ୍ତୁ, ଏ ଖଣ୍ଡମଣ୍ଡଳରେ ମୋ ଠାରୁ ଯେମିତି କେହି ବଡ଼ ଲୋକ ନ ହୁଅନ୍ତୁ। ଆରି ଭିତରେ ଅନେକ ଦିନ ବିତି ଯାଇଛି, ଆଉ ରାଜୀବଟା ମଧ୍ୟ ଭୋଗବିଳାସରେ ବଞ୍ଚୁଛି। ଆଉ ତାର ମନରେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ନାହିଁ କି ଭାବ ନାହିଁ, ଗରିବଙ୍କ ପ୍ରତି ସାହାଯ୍ୟ କରିବାର ମନୋଭାବ ମଧ୍ୟ ନାହିଁ। ସେ ଦିନେ ବସିଥାଏ, ପୁଣି ଭାବିଲା, ଟଙ୍କା ପଇସା ତ ସରିଗଲାଣି, ଯାଉଛି ପୁଣି ଯିବି ସେଇ ବାଟରେ ଯେଉଁ ବାଟରେ ମୁଁ ରୂପା ପାଇଥିଲି। ଏଇ କଥା ଭାବି ପରଦିନ ସକାଳୁ ସକାଳୁ ପୁଣି ଚାଲିଲା। ଏଥର ସାଙ୍ଗରେ ଝୁଲାଟିଏ ନେଇଯାଇଥାଏ। ଯାଇକି ପହଞ୍ଚେ ତ ସେଇ ଜଙ୍ଗଲ ମଝିରେ ଦେଖିଲା ସେଇ ତପସ୍ୱୀ ଆଖି ବନ୍ଦ କରି ବସିଛନ୍ତି। ତାଙ୍କ ପାଖରେ ପୁଣି ପହଞ୍ଚିଗଲା। ତପସ୍ୱୀ ଜଣକ ପୁଣି କହିଲେ, କିରେ, ଆଜି ପୁଣି ଚାଲି ଆସିଲୁ ମରିବାକୁ? ଯା, ରାସ୍ତାଟିଏ ପଡ଼ିଛି, ଆଗକୁ ଯା, ବାଟଟିଏ ପାଇଯିବୁ। ତପସ୍ୱୀଙ୍କର କଥା ଶୁଣି ରାଜୀବ ଚାଲିଗଲା ସେଇ ବାଟରେ। ସେଦିନ କିନ୍ତୁ ରୂପା ପାଇଥିଲା ରାଜୀବ। ହେଲେ ଆଜି ତାଠାରୁ କିଛି ବାଟ ଆସିଛି, ସେ ପୁଣି ଯାହା ଦେଖିଲା ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ସେଦିନ ସେ ଦେଖୁଥାଏ, ଆଖି ସାମ୍ନାରେ ପୁଳା ପୁଳା ସୁନା ପଡ଼ିଥାଏ, ଚାରିଆଡ଼େ ବିଛେଇ ହେଇକିନା। ସେ ଆଉ ଡେରି ନକରି ଲୋଭ ସମ୍ଭାଳି ପାରିଲାନି। ବ୍ୟାଗରେ ବ୍ୟାଗ ସୁନା ପୁରେଇଲା ଆଉ ମୁଣ୍ଡେଇକି ଘରକୁ ଚାଲି ଆସିଲା। ସବୁତକ ସୁନାକୁ ବଜାରରେ ବିକ୍ରି କରିଦେଲା। ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ହୋଇଗଲା। କାହାରିକୁ କିଛି ବି ଜଣେଇଲାନି। କେବଳ ଏତିକି ଭାବୁଥାଏ, ଏଥର କିନ୍ତୁ ମୁଁ ଲକ୍ଷପତି, ମୋତେ ସମସ୍ତେ ସମ୍ମାନ କରିବେ, ଏ ଖଣ୍ଡମଣ୍ଡଳରେ ମୋ ଠାରୁ ଧନୀ କେହି ନାହାନ୍ତି। ସେୟା ହିଁ ହେଲା। କୋଠା ପରେ କୋଠା କରିଗଲା ରାଜୀବ, ଗାଡ଼ି ପରେ ଗାଡ଼ି କିଣିଗଲା, ବହୁତ ସମ୍ମାନ ମଧ୍ୟ ପାଇଲା। ଲୋକମାନେ ବାବୁ ବୋଲି ଡାକିଲେ। ଆଉ କାହାରି କି ଖାତିର ନଥାଏ ରାଜୀବର। ମନ ଭିତରୁ ତାର ସ୍ନେହ, ପ୍ରେମ, ଭଲ ପାଇବା, ଦୟା, କ୍ଷମା କୁଆଡ଼େ ଉଭେଇ ଗଲା। ଭୋଗବିଳାସରେ ବଞ୍ଚିଲା ରାଜୀବ। ଏମିତି ଅନେକ ଦିନ ଚାଲିଗଲା। ତାପରେ କ'ଣ ହେଲା ଜାଣନ୍ତି? ରାଜୀବର ପିଲା ଛୁଆମାନେ ଆଉ କାହାରି କି ଖାତିର କଲେନି, ସମସ୍ତଙ୍କୁ ପରିହାସ କଲେ। କାହିଁକି ନା ଯେହେତୁ ବାପା ତାଙ୍କର ଜଣେ ଜମିଦାର, ଜଣେ ବଡ଼ ଲୋକ, ଲୋକମାନେ ତାଙ୍କୁ ବାବୁ ବୋଲି ଡାକନ୍ତି। ଏଥର ରାଜୀବର ବୟସ ସରି ଆସିଲା, ଶେଷ ସମୟ। ଚମଗୁଡ଼ା ତାର ଧୁଡ଼ୁ ଧୁଡ଼ୁ ହୋଇଗଲା, ହାତ ଗୋଡ଼ ଆଉ ଚାଲୁନଥାଏ, ଆଖିକୁ ମଧ୍ୟ ଭଲସେ ଦିଶୁନଥାଏ। ଏମିତି ବସିଥାଏ ଥରେ ନିରୋଳାରେ। ତାର ମନେ ପଡ଼ିଗଲା, ଠାକୁରେ, ଆଉ ଭଲ ଲାଗୁନି ମୋତେ ଏ ଜୀବନଟା ମୋର, ମୋତେ ଖାଁ ଖାଁ ଲାଗୁଛି ଠାକୁରେ। ମୋ ପାଖରେ ସବୁ ଅଛି, ଧନ ଅଛି, ଜନ ଅଛି, ହେଲେ ଶାନ୍ତି ଟିକେ ନାହିଁ ଠାକୁରେ, ଭଲ ଲାଗୁନି ମୋତେ। କ'ଣ ବା ଆଉ କରିବି? ଲୋକମାନେ ମୋତେ ନିନ୍ଦା କରୁଛନ୍ତି। ଜାଣିପାରୁଛି ଠାକୁରେ, ମୁଁ କାହାରି କେବେ ଭଲ ଚିନ୍ତା କରିନି, କାହାରିକୁ ବି ସାହାଯ୍ୟ କରିନି। ଲୋକମାନେ ମୋତେ ଜମିଦାର ବୋଲି ମାନନ୍ତି, ମୋତେ ସମ୍ମାନ କରନ୍ତି, ଭଲ ପାଇକି ନୁହେଁ, ବରଂ ଭୟ କରିକି। ଏଥର ରାଜୀବର ମନରୁ ଲୋଭ, ମୋହ, ମାୟା କୁଆଡ଼େ ଉଭେଇ ଗଲା। କେବଳ ଏତିକି ଭାବୁଥାଏ, ଠାକୁରେ, କେମିତି ଶାନ୍ତି ଟିକେ ପାଇବି। ଏଇ କଥା ଭାବିକି ଯେଉଁଦିନ ସେ ଘର ଛାଡ଼ି ଚାଲି ଯାଇଥିଲା, ସେଦିନ ସେ ଗରିବଟିଏ ଥିଲା। ହେଲେ ଆଜି ତ ଜମିଦାର, ବଡ଼ ଲୋକ। ଆଜି ମଧ୍ୟ ଘର ଛାଡ଼ି ଚାଲିଗଲା। ପୁଣି ଯାଇ ପହଞ୍ଚିଲା ସେ ସନ୍ନ୍ୟାସୀଙ୍କ ପାଖରେ। ସେଦିନ ମଧ୍ୟ ସନ୍ନ୍ୟାସୀ ଜଣକ ସେମିତି ଆଖି ବୁଜିଥାନ୍ତି ଆଉ ତାଙ୍କରି ପାଟିରେ ଧୀରେ ଧୀରେ କାହାରିକୁ ଜପ କରୁଥାନ୍ତି। ରାଜୀବ ସିଧା ଯାଇ ପାଦ ତଳେ ପଡ଼ିଗଲା ଆଉ ସନ୍ନ୍ୟାସୀଙ୍କୁ ତାର ସବୁ ମନ କଥା କହିଲା। ସନ୍ନ୍ୟାସୀ ଜଣକ କହିଲେ, ଜାଣିଛି ଏ ମଣିଷ ହେଉଛି ଭାରି ଲୋଭୀ, ସେମାନଙ୍କ ଭିତରୁ ତୁ ମଧ୍ୟ ଜଣେ। ଯେତେବେଳେ ତୁ ପ୍ରଥମେ ମୋରି ପାଖକୁ ଆସିଥିଲୁ, ତୋତେ ମୁଁ ବାଟଟିଏ ବତେଇଥିଲି। ହେଲେ ତୁ କ'ଣ କଲୁ? ବାଟରେ ଗଲାବେଳେ ରୂପା ଦେଖିଲୁ, ତୋ ମନ ସେଇଠି ଅଟକିଗଲା। ପୁଣି ତାପରେ ଆସିଲୁ, ସୁନା ଦେଖିଲୁ, ତୋର ଲୋଭ ଆହୁରି ବଢ଼ିଗଲା, ତୋ ମନ ପୁଣି ସେଠି ଅଟକିଗଲା। ହେଲେ ଯା, ତା ଆଗକୁ ଆହୁରି ମଧ୍ୟ ବାଟ ଅଛି, ଚାଲିଯା, ଆଉ ଡେରି କରନି। ସନ୍ନ୍ୟାସୀଙ୍କ ଠାରୁ ଏଇ କଥା ଶୁଣିବା ପରେ ରାଜୀବ ଆଉ ଡେରି କଲାନି, ସିଧା ଚାଲିଗଲା ବାଟରେ, ଯେଉଁ ବାଟରୁ ସେ ରୂପା ପାଇଥିଲା, ଯେଉଁ ବାଟରୁ ସେ ସୁନା ପାଇଥିଲା। ପୁଣି କିଛି ବାଟ ଆଗକୁ ଯାଇଛି କି ନାହିଁ, ସେଠି ସେ ଯାହା ଦେଖିଲା ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ହୀରାଗୁଡ଼ିକ ସବୁ ଗୋଟି ଗୋଟି ହେଇ ପଡ଼ିଛି। ତାର ମୁଣ୍ଡ କିଛି କାମ କରୁନଥାଏ। କିନ୍ତୁ ସେଦିନ ସେ ସେଠି ଅଟକିଲାନି। ତା ଭିତରେ ଆଉ ଲୋଭ ନଥାଏ କି ମୋହ ନଥାଏ। ସେ ଭାବିଲା, ବୋଧେ ଏଇ ହୀରାର ପରେ ଆଉ କିଛି ବାଟ ଅଛି ମୋ ପାଇଁ। ସେ କେବଳ ଖୋଜୁଥାଏ ଶାନ୍ତି, ଆନନ୍ଦ ଆଉ ନୀରବ ପରିବେଶ। ହୀରାଟିକୁ ଆଡ଼େଇ ଦେଇ ଆଗକୁ ଚାଲିଲା। ଆଉ ସେଠି ସେ ଯାହା ଦେଖିଲା, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖୁଥାଏ, ତପସ୍ୱୀମାନେ ସମସ୍ତେ ବସିଛନ୍ତି, ଶାନ୍ତ ପରିବେଶ, କାହାର ବି ପାଟି ଶୁଭୁନଥାଏ। କେବଳ ଏତିକି, ପାଖରେ ଝରଣାଟିଏ କଳକଳ ନାଦ କରି ବହି ଯାଉଥାଏ। ଆଉ ସମସ୍ତ ତପସ୍ୱୀମାନେ ଉର୍ଦ୍ଧ୍ୱମୁଖ ହୋଇ ସେଇ ପରମପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାନ୍ତି। ଆହା, କେତେ ଶାନ୍ତ ପରିବେଶ! ଭାରି ଆନନ୍ଦ ଲାଗିଲା ତାକୁ। ବସିଗଲା ସେଇଠି ଚକା ପାରିକି। କିଛି ସମୟ ପାଇଁ ହଉ ପଛେ ସେଇ ପରମପୁରୁଷ ଭଗବାନଙ୍କୁ ଧ୍ୟାନ କଲା। ସତରେ ସେବେଠାରୁ ଆଉ କେବେ ଘରକୁ ଆସିନି ରାଜୀବ। ଯେତେବେଳେ ଜୀବଟିର ସେଇ ପରମପୁରୁଷ ଭଗବାନଙ୍କ ସହିତ ସଂଯୋଗ ଘଟେ, ନା ତାକୁ ଧନ ଭଲ ଲାଗେ, ନା ତାକୁ ଜନ ଭଲ ଲାଗେ, ନା ତାର ମନ ଭିତରେ ଲୋଭ ଥାଏ, ମୋହ ଥାଏ କି ମାୟା ଥାଏ। କେବଳ କେବଳ ଗୋଟିଏ ଉଦ୍ଦେଶ୍ୟ ଥାଏ, କେମିତି ସେ ପରମପୁରୁଷ ଭଗବାନଙ୍କୁ ପାଇବ। ହୁଏତ ବାଟଟା ତୁମ ପାଇଁ କଷ୍ଟଦାୟକ ହୋଇପାରେ, କଣ୍ଟକିତ ହୋଇପାରେ। ବାଟରେ ଆସିଲା ବେଳେ ଲୋଭ, ମୋହ, ମାୟାର ବଶବର୍ତ୍ତୀ ହେବାକୁ ପଡ଼େ। କିନ୍ତୁ ଏହିସବୁ ଜିନିଷକୁ ଯିଏ ପାଦରେ ଆଡ଼େଇ ଦେଲା, ବାସ୍ତବରେ ସେ ହିଁ ପରମପୁରୁଷ ଭଗବାନଙ୍କୁ ପାଇବ। ଏହା ହେଉଛି ବାସ୍ତବରେ ସତ୍ୟ ଅଟେ। ନମସ୍କାର ଆଜ୍ଞା। ଆଜିର ଏହି ବିଷୟବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।